ଦିନକୁ ଦିନ ବାଇକ୍ ମୋଡ଼ିଫିକେସନର କ୍ରେଜ୍ ବଢ଼ିବାରେ ଲାଗିଛି। ଯେମିତିକି ମୋର ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି କି ଇଣ୍ଡିଆରେ କିଛିଟା ମୋଡ଼ିଫିକେସନ୍ ଇଲିଗାଲ ହୋଇଥାଏ। ଇଲିଗାଲ ମୋଡ଼ିଫିକେସନ୍ ପାଇଁ ଆପଣଙ୍କ ଗାଡ଼ି ସିଜ୍ ହୋଇପାରେ ଆଣ୍ଡ ଆପଣଙ୍କୁ ବହୁତ ସାରା ଫାଇନ୍ ଦେବା ପାଇଁ ପଡ଼ିପାରେ। କିନ୍ତୁ ଫ୍ରେଣ୍ଡସ୍, ଏମିତି ବହୁତ ସାରା ଲିଗାଲ ମୋଡ଼ିଫିକେସନ୍ ରହିଛି ଯାହା ଆରଟିଓର ରୁଲ୍ସ ଅଣ୍ଡରରେ କରାଯାଇପାରିବ। ତ ଚାଲନ୍ତୁ ଜାଣିବା ସେସବୁ ଲିଗାଲ ମୋଡ଼ିଫିକେସନ୍ କ'ଣ ହୋଇଥାଏ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କାହ୍ନୁ ଆପଣଙ୍କୁ ସ୍ୱାଗତ କରୁଛି କେସି ଅଟୋମୋଟିଭ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଫାର୍ଷ୍ଟ ଲିଗାଲ ମୋଡ଼ିଫିକେସନ୍ ହେଉଛି ରାପିଂ। ଆପଣ ଆପଣଙ୍କ ଗାଡ଼ିର କଲର୍କୁ ଚେଞ୍ଜ ନ କରିକି ଆପଣଙ୍କ ଇଚ୍ଛା ମୁତାବକ ଆପଣଙ୍କ ଗାଡ଼ିରେ ଆପଣ ରାପିଂ କରିପାରିବେ। ଏଇଟା ଗୋଟେ ଫ୍ରେଣ୍ଡସ୍ ଲିଗାଲ ମୋଡ଼ିଫିକେସନ୍ ହୋଇଥାଏ। ଆରଟିଓ ତରଫରୁ ବି ଆପଣଙ୍କୁ ପରମିସନ୍ ଥାଏ ରାପିଂ କରିବା ପାଇଁ। ସେକେଣ୍ଡ ଲିଗାଲ ମୋଡ଼ିଫିକେସନ୍ ହେଉଛି ଫ୍ରେଣ୍ଡସ୍, କମ୍ଫର୍ଟେବୁଲ୍ ସିଟ୍। ଫ୍ରେଣ୍ଡସ୍, ଆପଣଙ୍କୁ ଆପଣଙ୍କ ଗାଡ଼ିର କମ୍ପାନୀ ତରଫରୁ ଯେଉଁ ସିଟ୍ ମିଳିଛି, ସେଇ ସିଟ୍ର କୁସନିଂ ଆପଣଙ୍କ ଭଲ ଲାଗୁନି କିମ୍ବା ସିଟ୍ ଆପଣଙ୍କ ପାଇଁ କମ୍ଫର୍ଟେବୁଲ୍ ନୁହଁ, ତାହେଲେ ଆପଣ ଆପଣଙ୍କର ସିଟ୍କୁ କଷ୍ଟମାଇଜ୍ କରିପାରିବେ ବା ମୋଡ଼ିଫାଏଡ଼୍ କରିପାରିବେ। ଆଣ୍ଡ ଆପଣ ଯଦି ଚାହାନ୍ତି, ସେଥିରେ କିଛି ଏକ୍ସଟ୍ରା ଫୋମ୍ ବି ଆଡ଼୍ କରିପାରିବେ। ଏ ଗୋଟେ ଫ୍ରେଣ୍ଡସ୍ ଲିଗାଲ ମୋଡ଼ିଫିକେସନ୍ ହୋଇଥାଏ। ଏହା ଆରଟିଓ ତରଫରୁ ବି ଆପଣଙ୍କୁ ପରମିସନ୍ ଥାଏ। ଥାର୍ଡ ମୋଡ଼ିଫିକେସନ୍ ହେଉଛି ଫ୍ରେଣ୍ଡସ୍, ବାଇକ୍ ଟାୟାର ମୋଡ଼ିଫିକେସନ୍। ଯଦି ଫ୍ରେଣ୍ଡସ୍ ଆପଣ ଲଙ୍ଗ୍ ଟ୍ରାଭେଲ୍ କରୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ଟାୟାର ଥାଏ, ସେଇ ଟାୟାରକୁ ଆପଣ ଚେଞ୍ଜ କରିକି ଗୋଟେ ଅଫ୍ ରୋଡ଼ ଟାୟାର ବା ଆପଣଙ୍କର କମ୍ଫର୍ଟେବୁଲ୍ ହିସାବରେ ବା ରୋଡ଼ କଣ୍ଡିସନ୍ ୱାଇଜ୍ ଆପଣ ଆପଣଙ୍କ ଗାଡ଼ିର ଟାୟାରକୁ ଚେଞ୍ଜ କରିପାରିବେ। ସେଇଟା ଫ୍ରେଣ୍ଡସ୍ ଲିଗାଲ ମୋଡ଼ିଫିକେସନ୍ ହୋଇଥାଏ। କିନ୍ତୁ ଫ୍ରେଣ୍ଡସ୍, ଆପଣ ଆପଣଙ୍କ ଗାଡ଼ିର ଟାୟାରକୁ ଅପସାଇଜ୍ କରିପାରିବେ ନାହିଁ କିମ୍ବା ବଡ଼ କରିପାରିବେ ନାହିଁ। ଫୋର୍ଥ ନମ୍ବର ମୋଡ଼ିଫିକେସନ୍ ହେଉଛି ଅପଗ୍ରେଡ୍ ହ୍ୟାଣ୍ଡେଲ୍ସ। ଫ୍ରେଣ୍ଡସ୍, ଗୋଟେ ମୋଟର ସାଇକେଲ ପାଇଁ ହ୍ୟାଣ୍ଡେଲ୍ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ହୋଇଥାଏ। ହ୍ୟାଣ୍ଡେଲର ଗ୍ରିପ୍ ଫ୍ରେଣ୍ଡସ୍ ଭଲ ରହିବା ନିହାତି ଆବଶ୍ୟକ ଅଟେ। ଯଦି ଫ୍ରେଣ୍ଡସ୍ ଆପଣ ଗୋଟେ ଷ୍ଟାଇଲର ସୌକିନ କିମ୍ବା ଆପଣ ଆପଣଙ୍କ ହ୍ୟାଣ୍ଡେଲକୁ ନେଇକି କମ୍ଫର୍ଟେବଲ୍ ହୋଇପାରୁନାହାନ୍ତି, ତାହେଲେ ଆପଣ ଆପଣଙ୍କ ହ୍ୟାଣ୍ଡେଲର ମୋଡ଼ିଫିକେସନ୍ କରିପାରିବେ କିମ୍ବା ହ୍ୟାଣ୍ଡେଲକୁ ଆପଣ ଆପଣଙ୍କର ଇଚ୍ଛା ମୁତାବକ ଆପଣ ଚେଞ୍ଜ କରିପାରିବେ। ହ୍ୟାଣ୍ଡେଲ ଅପଗ୍ରେଡ୍ କରିବା ଫ୍ରେଣ୍ଡସ୍ ଗୋଟେ ଲିଗାଲ ମୋଡ଼ିଫିକେସନ୍ ହୋଇଥାଏ। ତାହା ଆପଣଙ୍କୁ ଆରଟିଓ ତରଫରୁ ବି ପରମିସନ୍ ମିଳିଥାଏ। ଆପଣ ଆପଣଙ୍କର କମ୍ଫର୍ଟେବଲ୍ ଜୋନ୍ ଭିତରେ ରହିକି ଆପଣଙ୍କ କମ୍ଫର୍ଟେବଲ୍ ହିସାବରେ ଆପଣ ହ୍ୟାଣ୍ଡେଲ୍ସକୁ ମୋଡ଼ିଫାଏଡ୍ କରିପାରିବେ। ଫିଫ୍ଥ ନମ୍ବର ମୋଡ଼ିଫିକେସନ୍ ହେଉଛି ଟୁରିଂ ଆସେସୋରିଜ୍। ଆପଣ ଯଦି ଫ୍ରେଣ୍ଡସ୍ ଲଙ୍ଗ୍ ଟ୍ରାଭେଲ୍ କରୁଛନ୍ତି ବା ଲଙ୍ଗ୍ ଜର୍ଣ୍ଣି କରୁଛନ୍ତି, ତାହେଲେ ଆପଣ ଟୁରିଂ ଆସେସୋରିଜ୍କୁ ଆପଣଙ୍କ ଗାଡ଼ିରେ ଆଡ଼୍ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଏହିସବୁ ଆସେସୋରିଜ୍କୁ ଆପଣ ଆପଣଙ୍କ ଗାଡ଼ିରେ ପୁରା ଫିକ୍ସ କରିପାରିବେ ନାହିଁ, ଅର୍ଥାତ୍ ୱେଲ୍ଡିଂ କରିକି କିମ୍ବା ଅନ୍ୟ କୌଣସି ଉପାୟରେ ଆପଣ ତାକୁ ଫିକ୍ସ କରିପାରିବେ ନାହିଁ। ଆପଣ ତାକୁ ଆଡ଼୍ କରିପାରିବେ, ଯେମିତିକି ଆପଣ ତାକୁ ପୁଣି ବାହାର କରିପାରୁଥିବେ, ସେଭଳି ଆପଣ ଟୁରିଂ ଆସେସୋରିଜ୍କୁ କ୍ୟାରି କରିପାରିବେ। ଫର୍ ଏକ୍ଜାମ୍ପଲ୍ ଫ୍ରେଣ୍ଡସ୍, ଧରି ନିଅନ୍ତୁ ଆପଣଙ୍କର ଗାଡ଼ିର ସମ୍ପ ଗାର୍ଡ଼ ହେଲା, ଇଞ୍ଜିନ୍ ଗାର୍ଡ଼ ହେଲା କିମ୍ବା ପାୟୋନିୟର ହେଲା, ଏସବୁ ଆପଣ ଆପଣଙ୍କ ଗାଡ଼ିରେ ଆଡ଼୍ କରିପାରିବେ, କିନ୍ତୁ ଫିକ୍ସ କରିପାରିବେ ନାହିଁ। ସିକ୍ସ ନମ୍ବର ମୋଡ଼ିଫିକେସନ୍ ହେଉଛି ସସ୍ପେନ୍ସନ୍ ମୋଡ଼ିଫିକେସନ୍। ଫ୍ରେଣ୍ଡସ୍, ବାଇକ୍ର ହ୍ୟାଣ୍ଡଲିଂ ଆଣ୍ଡ ଷ୍ଟାବିଲିଟି ପାଇଁ ସସ୍ପେନ୍ସନ୍ର ବହୁତ ବଡ଼ ରୋଲ୍ ଥାଏ। ଯଦି ଫ୍ରେଣ୍ଡସ୍ ଆପଣ ଆପଣଙ୍କ ସସ୍ପେନ୍ସନ୍କୁ ନେଇକି କମ୍ଫର୍ଟେବଲ୍ ହୋଇପାରୁନାହାନ୍ତି କିମ୍ବା ଆପଣଙ୍କ ସସ୍ପେନ୍ସନ୍ରେ କିଛି ପ୍ରୋବ୍ଲେମ୍ ଆସେ, ତାହେଲେ ଆପଣଙ୍କ ସସ୍ପେନ୍ସନ୍କୁ ଆପଣ ମୋଡ଼ିଫାଏଡ଼୍ କରିପାରିବେ। ସେଭେନ୍ଥ ନମ୍ବର ମୋଡ଼ିଫିକେସନ୍ ହେଉଛି friends, air filter modification. Normally friends, ଆମେ କମ୍ ସିସି ବାଲା ବା ଏ ନର୍ମାଲ ଗାଡ଼ିରେ ଆମେ ଏୟାର ଫିଲ୍ଟର ମୋଡ଼ିଫିକେସନ୍ କରିନଥାଉ କିମ୍ବା ଏୟାର ଫିଲ୍ଟର ମୋଡ଼ିଫାଏଡ଼୍ ହୋଇ ବି ପାରିନଥାଏ। Air filter modification normally friends high end CC ବାଲା ଗାଡ଼ିରେ ହୋଇଥାଏ, because friends high performance ପାଇଁ ଏୟାର ଫିଲ୍ଟରର ବହୁତ ବଡ଼ ରୋଲ୍ ଥାଏ। ସେଥିଲାଗି ଫ୍ରେଣ୍ଡସ୍, ହାଇ ଏଣ୍ଡ ସିସିରେ ଆପଣ ଗାଡ଼ିର ହାଇ ପରଫର୍ମାନ୍ସ ପାଇଁ ଆପଣ ଏୟାର ଫିଲ୍ଟରକୁ ମୋଡ଼ିଫାଏଡ଼୍ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଆପଣ କମ୍ ସିସି ବାଲା ବା ନର୍ମାଲ ଗାଡ଼ିରେ ଏୟାର ଫିଲ୍ଟର ମୋଡ଼ିଫିକେସନ୍ ପ୍ରାୟତଃ ହୋଇନଥାଏ। 8 ନମ୍ବର ମୋଡ଼ିଫିକେସନ୍ ହେଉଛି ଫ୍ରେଣ୍ଡସ୍, କ୍ୱିକ୍ ସିଫ୍ଟର। ଫ୍ରେଣ୍ଡସ୍, ଆପଣ ୱିଦାଉଟ୍ କ୍ଲଚ୍କୁ ୟୁଜ୍ କରିକି ଆପଣଙ୍କ ଗିୟରକୁ ସିଫ୍ଟ କରିପାରିବେ। ନର୍ମାଲି ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ମୋଟର ସାଇକେଲ ଆପଣ ଗିୟର ସିଫ୍ଟ କରିବା ସମୟରେ ଆପଣଙ୍କୁ କ୍ଲଚ୍କୁ ଆପ୍ଲାଏ କରିବାକୁ ପଡ଼ିଥାଏ। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କ ଆକ୍ସିଲେରେଟରକୁ ବି କମ୍ କରିବାକୁ ପଡ଼ିଥାଏ, ଦେନ୍ ଆପଣ ଗିୟର ସିଫ୍ଟ କରିଥାନ୍ତି। ଯେତେବେଳେ ଫ୍ରେଣ୍ଡସ୍ ଆପଣ ଗୋଟେ ହାଇ ଏଣ୍ଡ ସିସି ବାଲା ଗାଡ଼ି ଚଲାନ୍ତି, ସେତେବେଳେ ଆପଣଙ୍କ ଗିୟର ସିଫ୍ଟ କରିବାରେ ବହୁତ ପ୍ରୋବ୍ଲେମ୍ ହୋଇଥାଏ ବା କ୍ୱିକଲି ଗିୟର ସିଫ୍ଟ ହୋଇପାରିନଥାଏ। ତ ଫ୍ରେଣ୍ଡସ୍, ଆପଣ କ୍ୱିକ୍ ସିଫ୍ଟରକୁ ଆପଣଙ୍କ ଗାଡ଼ିରେ ଲଗେଇ ପାରନ୍ତି, ଯାହାକି ଆପଣ ବିନା କ୍ଲଚ୍ ୟୁଜ୍ କରିକି ଗିୟରକୁ ସିଫ୍ଟ କରିପାରିବେ। ଏହି quick shifter both carburetted and FI ବାଇକ୍ରେ ଆଭେଲେବୁଲ୍। ଏହାର ୟୁଜ୍ ପାଇଁ ଫ୍ରେଣ୍ଡସ୍ ଗୋଟେ ଇସିୟୁ ଦରକାର ଥାଏ। ତ ଫ୍ରେଣ୍ଡସ୍, ଏହା ହାଇ ଏଣ୍ଡ ସିସିରେ ହିଁ ୟୁଜ୍ ହୋଇପାରିବ। ନର୍ମାଲ ବାଇକ୍ରେ ଆପଣ ୟୁଜ୍ କରିପାରିବେ ନାହିଁ, because normal ବାଇକ୍ରେ ଆପଣ ଏମିତି ନର୍ମାଲି ହିଁ ବହୁତ ଇଜିଲି ଗିୟର ସିଫ୍ଟ ହୋଇଯାଇଥାଏ, କିନ୍ତୁ ହାଇ ଏଣ୍ଡ ସିସିରେ କିଛିଟା ପ୍ରୋବ୍ଲେମ୍ ହୋଇଥାଏ।
ଏହା ଥିଲା ଫ୍ରେଣ୍ଡସ୍ କିଛିଟା ଲିଗାଲ ମୋଡ଼ିଫିକେସନ୍ ବିଷୟରେ। ଆଉ ଯଦି ଫ୍ରେଣ୍ଡସ୍ ଏଇ ଭିଡ଼ିଓରେ ମୁଁ ଆଉ କିଛି ଛାଡ଼ି ଦେଇଛି କିମ୍ବା ଆଉ କିଛି ଆଡ଼୍ କରିବାର ଅଛି, ତାହେଲେ ଆପଣ ତଳେ କମେଣ୍ଟ କରିକି ଜଣାଇ ପାରିବେ, ଯାହାଫଳରେ କି ଅନ୍ୟମାନେ ବି ଜାଣିପାରିବେ। ଯଦି ଫ୍ରେଣ୍ଡସ୍ ଏଇ ଭିଡ଼ିଓରୁ ଆପଣଙ୍କୁ କିଛି ଇନଫର୍ମେସନ୍ ମିଳିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଆମ ଚ୍ୟାନେଲ ରିଲେଟେଡ୍ ଯଦି କିଛି ସଜେସନ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ତଳେ କମେଣ୍ଟ କରିକି ଜଣାନ୍ତୁ। ଭିଡ଼ିଓଟି ଦେଖିଥିବା ପାଇଁ ଫ୍ରେଣ୍ଡସ୍ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ ନେକ୍ସଟ ଭିଡ଼ିଓରେ।